ଆମ ଉତ୍କଳ ଭୂମିରେ ଶକ୍ତି ଉପାସନାର ବିସ୍ତୀର୍ଣ୍ଣ ମହିମା ଅଛି, ଯେଉଁଠି ପୀଠରେ 16 ଦିନ ପୂଜା ହେଉଛି ଏବଂ ମୃଣ୍ମୟୀ ପ୍ରତିମାଙ୍କ 3 ଦିବସୀୟ ପୂଜା ହେଉଛି। ଏହି ଭିତରେ ଆଉ ଏକ ପରମ୍ପରା ଅଛି, ତାହା ହେଲା ଦୁର୍ଗାମାଧବ ଉପାସନା। ଶାସ୍ତ୍ରରେ ମହାପ୍ରଭୁଙ୍କୁ ଭୈରବ ବୋଲି ଆଖ୍ୟା ଦିଆ ହୋଇଛି ଏବଂ ମା ବିମଳା ରୂପରେ ଜୟଦୁର୍ଗା ଭୈରବୀ ଅଟନ୍ତି। ଦୁର୍ଗାମାଧବ ଉପାସନାର କିଛି ବର୍ଣ୍ଣନା ମଧ୍ୟ ମହିଷାସୁର ମର୍ଦ୍ଦିନୀ ସ୍ତୋତ୍ରରୁ ମିଳେ। ସ୍କନ୍ଦ ପୁରାଣରେ ଏହା ଉଲ୍ଲେଖ ଅଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଇଷ୍ଟ ଦେବତା ମାତା ଦୁର୍ଗା ଓ ନୃସିଂହ ଅଟନ୍ତି। ତେଣୁ ଏକ ମତାନୁସାରେ ଏହା ଜଣାପଡ଼େ ଯେ ଦୁର୍ଗାମାଧବ ଉପାସନା ଅତ୍ୟନ୍ତ ପ୍ରାଚୀନ ଏବଂ ଏହାର ମୂଳ ତତ୍ତ୍ୱ ବହୁ ପୁରାଣରେ ଲିପିବଦ୍ଧ ହୋଇଅଛି। ଯେଉଁଦିନ ଠାରୁ ଶ୍ରୀମନ୍ଦିରରେ ମାତା ବିମଳାଙ୍କ ପୂଜା ଅନୁଷ୍ଠିତ ହୁଏ, ସେହି ଦିନଠାରୁ ଦୁର୍ଗାମାଧବ ଉପାସନାର ମଧ୍ୟ ଅୟମାରମ୍ଭ ହୁଏ। ମାଙ୍କ ପୂଜା ଦେବୀଙ୍କ ସହସ୍ର କୁମ୍ଭାଭିଷେକରୁ ଆରମ୍ଭ ହୁଏ। ଯଦିଓ ବର୍ଷ ସାରା ମାତା ବିମଳାଙ୍କୁ କେବଳ ମହାପ୍ରସାଦ ସମର୍ପଣ ହୁଏ, କିନ୍ତୁ ଏହି 16 ଦିନ ମାଙ୍କ ତ୍ରିକାଳ ଧୂପ ପୂଜା ଅନୁଷ୍ଠିତ ହୁଏ। ଏଥିପାଇଁ ମାଙ୍କ ମନ୍ଦିର ନିକଟରେ ଏକ ଅସ୍ଥାୟୀ ରୋଷଶାଳା ନିର୍ମାଣ କରାହୁଏ। ସକାଳ ଧୂପ ଶେଷ ହେଲା ପରେ ଜୟଦୁର୍ଗା ଓ ଶ୍ରୀ ମାଧବ ଏକ ଭଦ୍ରାସନରେ ରୁନ୍ଧା ହୋଇ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଆନ୍ତି। ତାହାପରେ ଉଭୟ ବେହେରଣ ଦ୍ୱାର ଦେଇ ବଟମୂଳରେ ଥିବା ପାଲିଙ୍କିରେ ବସି ବିମଳା ମନ୍ଦିରକୁ ଯାତ୍ରା କରନ୍ତି। ସେଠାରେ ଏକ ଖଟରେ ବସି ଶୀତଳ ଭୋଗ ଓ ବନ୍ଦାପନା ହୁଏ। ପ୍ରଥମ 8 ଦିନ ବିମଳା ମନ୍ଦିରରେ ଏହି ଲୀଳା ଅନୁଷ୍ଠିତ ହେଉଥିବା ବେଳେ ଶେଷ 8 ଦିନ ଦୁର୍ଗାମାଧବ ଏକ ରଥାକୃତି ବିମାନରେ ବସି ନାରାୟଣୀ ମନ୍ଦିରକୁ ଯାଆନ୍ତି। ସେଠାରେ ମଧ୍ୟ ସମାନ ନୀତି ହୋଇ ରାତ୍ରରେ ବଡ଼ସିଂହାର ସମ୍ପନ୍ନ ହେବା ପରେ ଉଭୟ ହାନ୍ଦୋଳରେ ଶ୍ରୀମନ୍ଦିରକୁ ଫେରନ୍ତି। ଏହି ଉପାସନା ବୈଷ୍ଣବ ପନ୍ଥ ଏବଂ ଶାକ୍ତ ପନ୍ଥକୁ ଏକାକାର କରି ପ୍ରକୃତି ଏବଂ ପୁରୁଷ ତତ୍ତ୍ୱର ଏକାକାର ରୂପକୁ ନିର୍ଦ୍ଦେଶିତ କରେ। ତେଣୁ ଏହି ଉପାସନା ବେଳେ ଯିଏ ବି ଦୁର୍ଗାମାଧବଙ୍କୁ ଦର୍ଶନ କରେ, ସିଏ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୁଏ।